Number 4, cosec theta is equal root 2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଦେଖ, ଏଠି ଦିଆହେଇଛି cosec theta। ସମାଧାନ ଆମେ କରିବା। Cosec theta is equal to root 2 ଦିଆହେଇଛି। ତାହେଲେ ଆମେ ଜାଣିଛେ cosec theta is equal to କ'ଣ ହୁଏ? H by p is equal to root 2 by 1 ଲେଖିପାରିବା ଏହାକୁ ଆମେ। ଜାଣିଛେ cosec theta is equal to h by p ହୁଏ। ତାହେଲେ h by p is equal to root 2। Root 2 ମାନେ କ'ଣ ଲେଖିପାରିବା? ରୁଟ୍ 2 ବାଇ 1 ଲେଖିପାରିବା। ତାହେଲେ ଦେଖ, that implies ଯଦି h by p is equal to root 2 by 1 ହେଉଛି, ତାହେଲେ ଆମେ ମନେ କରାଯାଉ କହିପାରିବା let h is equal to root 2 x କହିପାରିବା ଏବଂ p is equal to 1 x କହିପାରିବା। ବୁଝିହେଲା? H by p is equal to root 2 by 1 ଥିଲା, ତେଣୁ ମନେ କରାଯାଉ ଆମେ h is equal to root 2 x ଧରିଲେ, p is equal to 1 x ଧରିଲେ। ତେବେ ଦେଖ, ବିଟା ଆମେ ଜାଣିଛେ, ବିଟା କେମିତି ବାହାରେ? H square minus p square ର ବର୍ଗମୂଳ। ବୁଝିହେଲା? ତାହେଲେ ଏଇଟା କେତେ ହେବ? ଏଚ୍ କହିଲେ କେତେ? ରୁଟ୍ ଟୁ ଏକ୍ସ ର ବର୍ଗ ମାଇନସ୍ ପି କହିଲେ ୱାନ୍ ଏକ୍ସ, ଅର୍ଥାତ୍ ଏକ୍ସ ର ବର୍ଗ ର ବର୍ଗମୂଳ। ତାହେଲେ ରୁଟ୍ ଟୁ ଏକ୍ସ କେତେ ର ବର୍ଗ କେତେ ହେଇଯିବ? Two x square minus x square ର ବର୍ଗମୂଳ। Two x square minus x square is equal to କେତେ? ଏକ୍ସ ସ୍କୋୟାର ର ବର୍ଗମୂଳ is equal to କେତେ ହେଲା? ଏକ୍ସ। ବୁଝିହେଲା? ତାହେଲେ ଆମେ ବିଟା କେତେ ପାଇଗଲେ? ଏକ୍ସ ପାଇଗଲେ। ବୁଝିହେଲା କି ନାହିଁ? ଏଚ୍ ପାଇଲେ ଆମେ root 2 x, p is equal to 1 x ଏବଂ ଆମେ ବି ପାଇଗଲେ କେତେ? ଏକ୍ସ ପାଇଗଲେ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, ଆମେ ଅନ୍ୟ ଅନୁପାତ ଗୁଡ଼ିକର ମୂଲ୍ୟ ପାଇଯିବା। ଯଦି ଏଇଠି କସେକ୍ ଥିଟା ରୁଟ୍ ଟୁ ଦିଆହେଇଛି, ଆମେ ପାଇଗଲେ ଏଚ୍, ପି ଏବଂ ବି ପାଇଗଲେ। ବର୍ତ୍ତମାନ ଆମେ ଲେଖିପାରିବା ସାଇନ୍ ଥିଟା। ସାଇନ୍ ଥିଟା କ'ଣ ହୁଏ? ପି ବାଇ ଏଚ୍ ହୁଏ। ଅର୍ଥାତ୍ ପି କହିଲେ କେତେ? 1 by root 2। P କହିଲେ ୱାନ୍ ଏକ୍ସ ବାଇ ଏଚ୍ କହିଲେ କେତେ? ରୁଟ୍ ଟୁ ଏକ୍ସ। ତାହେଲେ ଏକ୍ସ ଏକ୍ସ କଟିଗଲା, କେତେ ପାଇଲେ ଆମେ? 1 by root 2। ବୁଝିହେଲା? ସେହିପରି ଯଦି ଆମେ କସ୍ ଥିଟା ବାହାର କରିବା, କସ୍ ଥିଟା କ'ଣ ହୁଏ? ବି ବାଇ ଏଚ୍। ବି କହିଲେ କେତେ ପାଇଥିଲେ ଆମେ? ଏକ୍ସ ବାଇ ଏଚ୍ ହେଲା root 2 x। X x କଟିଗଲା, 1 by root 2। ବୁଝିହେଲା? ସେହିପରି ଦେଖ, ଆମେ ସେକ୍ ଥିଟା। ସେକ୍ ଥିଟା କ'ଣ ହୁଏ? ଏଚ୍ ବାଇ ବି। ତାହେଲେ ଏଚ୍ କହିଲେ କେତେ? Root 2 x by b କହିଲେ ହେଲା ଏକ୍ସ। ତାହେଲେ ସେକ୍ ଥିଟା କେତେ ପାଇଗଲେ? ଏକ୍ସ ଏକ୍ସ କଟିଗଲା, ରୁଟ୍ ଟୁ। ବୁଝିହେଲା? ସେହିପରି ପାଇବା ଆମେ ଟାନ୍ ଥିଟା। ଟାନ୍ ଥିଟା କ'ଣ ହୁଏ? ପି ବାଇ ବି। ପି କହିଲେ କେତେ? ଏକ୍ସ। ଏଇଟା ୱାନ୍ ଏକ୍ସ ବା ଏକ୍ସ ବାଇ ବି କହିଲେ ମଧ୍ୟ ଏକ୍ସ। ତାହେଲେ ଏକ୍ସ ଏକ୍ସ କଟିଗଲା, କେତେ ହେଲା? ୱାନ୍। ଏବଂ cot theta, b by p। B କହିଲେ ଏକ୍ସ, ପି କହିଲେ ଏକ୍ସ, is equal to କେତେ ପାଇଲେ? ୱାନ୍। ବୁଝିଗଲା କି ନାହିଁ? ତାହେଲେ ଏହିପରି ଭାବେ ଆମେ ଛଅଟି ଅନୁପାତ ପାଇଗଲେ। ଛଅଟି ଅନୁପାତ କ'ଣ କ'ଣ ପାଇଲେ ଆମେ? କସେକ୍ ଥିଟାର ଭ୍ୟାଲୁ ରୁଟ୍ ଟୁ ଦିଆହେଇଥିଲା, ଆମେ ପାଇଲେ sin theta is equal to 1 by root 2, cos theta is equal to 1 by root 2, sec theta is equal to root 2, tan theta is equal to 1, cot theta ମଧ୍ୟ is equal to କେତେ ପାଇଲେ? 1। ଏ ଥିଲା ଆନ୍ସର। ଅର୍ଥାତ୍ cosec theta is equal to root 2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ହେଲା ଏଇଟା। ବୁଝିହେଲା? ଏ ଥିଲା ନମ୍ବର 4।